ଓଡ଼ିଶା ସମାଚାର ଓଡ଼ିଆର ମହାପ୍ରଭାବ। ବାରମ୍ବାର ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ବେଳାଭୂମିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କଲା ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅଧୀନସ୍ଥ ପେଣ୍ଠ ବେଳାଭୂମିରେ ଦୁଇ ଦୁଇଟି ଇଞ୍ଜିନିୟର ଛାତ୍ରଙ୍କର ସମୁଦ୍ରରେ ବୁଡ଼ି ପ୍ରାଣ ଗଲା ପରେ ଚେତିଲା ଜିଲ୍ଲା ପ୍ରଶାସନ। ନିଦ ଭାଙ୍ଗିଛି ପ୍ରଶାସନ ଅଧିକାରୀଙ୍କ।
ଦୋପନ୍ଦି ପର୍ଯ୍ୟନ୍ତ ବେଳାଭୂମିକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ସମୁଦ୍ର ସ୍ଥଳକୁ ଗାଧେଇ ଯିବା ଓ ସମୁଦ୍ର ମଧ୍ୟକୁ ପ୍ରବେଶ ନ କରିବା ପାଇଁ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ାଙ୍କ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ମାତ୍ର 15 ଦିନ ମଧ୍ୟରେ ସମୁଦ୍ରର ଗଭୀର ଜଳରେ ଦୁଇ ଦୁଇଟି ପ୍ରାଣ ଗଲାଣି। ଦୁଇ ଜଣ ଯାକ ଯୁବକ ଥିବାବେଳେ ଜଣେ ହେଲେ ଯାଜପୁର ଜିଲ୍ଲାର ଗୌରବ ରଥ ଏବଂ ଆଉ ଜଣେ ହେଲେ ସତ୍ୟଜିତ ବାଇ। ବାରମ୍ବାର ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ରାଜନଗର ତହସିଲଦାରଙ୍କ ପକ୍ଷରୁ ଗତକାଲି ପେଣ୍ଠ ବେଳାଭୂମି ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ରାଜନଗର ବ୍ଲକ ସମେତ ଆଖପାଖ ଅଞ୍ଚଳକୁ ସ୍ୱତନ୍ତ୍ର ପ୍ରଚାର ଗାଡ଼ି ପଠାଇ ଜନସାଧାରଣଙ୍କୁ ବେଳାଭୂମିକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ତେବେ ଏନେଇ ରାଜନଗର ବ୍ଲକର କିଛି ରାଜନେତା ଓ ଯୁବ ସମାଜସେବୀ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଓ ରାଜନଗର ତହସିଲଦାର ଶ୍ରୀ ଭୋଳାନାଥ ସେଠୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଥିବାରୁ ସେମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ସ୍ୱାଗତଜନକ ପ୍ରସ୍ତାବ, କାରଣ ଯେ କି ଯେଉଁ ପର୍ଯ୍ୟଟନମାନେ ଆସୁଛନ୍ତି ବେଳାଭୂମିକି ବୁଲିବା ପାଇଁ, ସେମାନେ ତାଙ୍କର ଆନନ୍ଦ ଅନୁଭବ କରିବା ସହିତ ଯେଉଁ ଅସାମାଜିକ ଘଟଣା ଘଟାଉଛନ୍ତି, ଯିଏକି ସମୁଦ୍ର ଭିତରେ ଯେଉଁ ଗାଧୋଇଲା ବେଳେ ତାଙ୍କୁ ଯେଉଁ କରେଣ୍ଟ ଯେଉଁ ସମୁଦ୍ର ମହାଗର୍ଭକୁ ନେଇଯାଉଛି, କିନ୍ତୁ ସେଥିପାଇଁ ତାଙ୍କୁ ସଚେତନତାମୂଳକ ଭାବରେ ତାକୁ ସେଠି ଆମ ମାନେ ଜନସେବକମାନେ ଯେଉଁମାନେ ଅଛନ୍ତି ଆମର ସେଠି ଗାଉଁଲି ଲୋକ, ସେମାନେ ବିରୋଧ କଲେ ମଧ୍ୟ।
ଯେଉଁ ଦୁଇ ଜଣ ଇଞ୍ଜିନିୟର ଛାତ୍ର ମଲେ, ଏଇଟା ବହୁତ ଦୁଃଖଦ ଘଟଣା। ରାଜନଗର ଇତିହାସରେ ଏଭଳିଆ କେଉଁଠି ପେଣ୍ଠରେ ହୋଇନାହିଁ। ଯେଉଁମାନେ ପେଣ୍ଠକୁ ଆସୁଛନ୍ତି ବୁଲିବା ପାଇଁ, ସେମାନେ ଆସିକିରି ଫିଷ୍ଟି କରି ଖାଉଛନ୍ତି ଭଲ। ଏ ଯେଉଁ ପ୍ରକାର ଦୃଶ୍ୟ, ଯେଉଁ କଲେଜ ଛାତ୍ର ବହୁତ ବାହାରୁ ଇଞ୍ଜିନିୟର ପାସ୍ କରି ଆସିକିରି ଏଠି ସମୁଦ୍ର ଯେଉଁ କରେଣ୍ଟ ଅଛି, ସେ କରେଣ୍ଟ ଟାଣି ନେଇଯାଉଛି ପିଲାମାନଙ୍କୁ, ପିଲାମାନେ ଜାଣିପାରୁନାହାନ୍ତି। ଆଉ ଏ ଯେଉଁ ପ୍ରକାର ଚାଲିଛି ଦୁର୍ନୀତି ବ୍ୟଭିଚାର ଚାଲିଛି ପେଣ୍ଠ ପାଖରେ, ସେ ଯେଉଁ ତହସିଲଦାର ମହୋଦୟ ଆଉ କଲେକ୍ଟର ମହୋଦୟ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଏଟାକୁ ଆମ ବ୍ଲକ ତରଫରୁ, କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆମେ ସ୍ୱାଗତ ଜଣାଉଛୁ।
ଯୁବ ସମାଜସେବୀ ଓ ରାଜନେତାମାନେ ହେଲେ ରଞ୍ଜନ ମହାନ୍ତି, ଦେବେନ୍ଦ୍ର କୁମାର ଜେନା, ସୁଖଭଦ୍ର, ସୁଶାନ୍ତ ରାଉଳ, ଅଶୋକ ବଳ, ବାଇଧର ରାଉତ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଦୋପନ୍ଦି ପର୍ଯ୍ୟନ୍ତ ବେଳାଭୂମିକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ସମୁଦ୍ର ସ୍ଥଳକୁ ଗାଧେଇ ଯିବା।